ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।
ବଣ୍ଟି ଭାଇ ଜୋରରେ ପାଟି କରି କାନ୍ଦୁଥିଲା। ମୁଁ ଭୟରେ ମାଖନ ଅଙ୍କଲଙ୍କ କଥାରେ ଯାଇ ଚୁପଚାପ ଗାଡ଼ିରେ ବସିଗଲି।
You are a good boy. ତମେ ଜଣେ ଭଲ ମଣିଷ। ଜାଣିଛ ବିଷ୍ଣୁ ପ୍ରସାଦ, କୋଉ ଜଣେ ବଡ଼ ଲୋକ କହିଥିଲେ, "Only a fool behaves emotionally." ଏତେ ଇମୋସନାଲ ହେବାଟା କ'ଣ ଭଲ କଥା?
କାଲି ରାତିରେ ତୁ ଏତେ ଡେରିରେ ଫେରିଲୁ, କୁଆଡ଼େ ଯାଇଥିଲୁ? ବିଷ୍ଣୁ, ବିଷ୍ଣୁ ବେଟେ, ଆରେ ଇଏ କ'ଣ? ଆରେ ତୋର କିଛି ହେଇନି, ତୋର କିଛି ବି ହବନି। ତତେ ମୁଁ ରିହାବିଲିଟେସନ ସେଣ୍ଟରକୁ ନେବି, ସେଠି ତୋର ଚିକିତ୍ସା ହବ, ତୁ ଭଲ ହେଇଯିବୁ, ତୋର ଡ୍ରଗ୍ସ ଖାଇବା ଅଭ୍ୟାସ ପୁରା ଛାଡ଼ିଯିବ। ବେଟେ, ବେଟେ, you are brilliant boy. ତୋର ବିରାଟ ଭବିଷ୍ୟତ ତୋ ସାମ୍ନାରେ ପଡ଼ି ରହିଛି। ବଟ୍ ବେଟେ, don't lose your heart. ଭାଙ୍ଗି ପଡ଼ିଲେ ତୁ ଜୀବନରେ ହାରିଯିବୁ। ତୋ ବାପ ଥାଉ ଥାଉ ତୁ କେବେ ଜୀବନରେ ହାରିବୁନି। ବେଟେ, please tell me, tell me ବେଟେ, tell me what is your problem, tell me.
ଆମେ ପୂଜା ସାଙ୍ଗରେ କଥା ହେବୁ। ଯଦି ତମ ଦି ଜଣଙ୍କ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି, ଆମେ ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବୁ। ତୁ କହିଲେ ସିନା।
ନାଇଁ ମମି, ଏମିତି କିଛି ପ୍ରୋବ୍ଲେମ୍ ଥାଏ ଯୋଉଟାକି ନିଜେ ସଲ୍ଭ କରିବାକୁ ପଡ଼େ। ଏମିତି କିଛି ସମସ୍ୟା ଥାଏ ଯେଉଁ ସମସ୍ୟାକୁ ବାପା, ମା, ଭାଇ, ବନ୍ଧୁ କାହାରିକୁ କହି ହୁଏନି। Leave me alone with my problem, Daddy. Leave me alone. Daddy, I'm sorry. Drugs ନେଇକରି ମୁଁ ଆପଣମାନଙ୍କ ମନକୁ କଷ୍ଟ ଦେଇଛି। I'm really sorry, Daddy. Daddy, ମୋତେ ଗୋଟେ ହେଲ୍ପ କରିବେ? ମୁଁ ଡ୍ରଗ୍ସ ଛାଡ଼ିବାକୁ ଚାହେଁ, ହନେଷ୍ଟଲି ଛାଡ଼ିବାକୁ ଚାହେଁ।
ସାର୍, ପ୍ଲିଜ୍, ଆପଣମାନେ କ'ଣ ପାଇଁ ହସିଲେ?
ଆରେ ସେମିତି କିଛି ନୁହେଁ, ତମର ସେସବୁ କଥା କିଛି ଜାଣିବା ଦରକାର ନାହିଁ।
ନା ନା, କଥାଟା ନିଶ୍ଚୟ ମୋ ଉଦ୍ଦେଶ୍ୟରେ। କୁହନ୍ତୁ ନା ସାର୍, କାରଣଟା କ'ଣ?
କଥା କ'ଣ କି, ଆମେ ଦୁହେଁ ନା ତମ ସାର୍ ନା ମୁଁ ଆଗରୁ କେହି ତମକୁ ଦେଖିନଥିଲୁ, ଖାଲି ଯାହା ଫୋନରେ କଥାବାର୍ତ୍ତା।
ଖାଲି ସେତିକି ନୁହେଁ, ତମ ଗୀତ ସୁର କରିସାରିଲା ପରେ ଯିଏ ଶୁଣିଲା ସିଏ ତମର ପ୍ରଶଂସା, ତମ ଲେଖାର ପ୍ରଶଂସା। ମୋ ଅପେକ୍ଷା ସଙ୍ଗୀତା ବେଶୀ ଜିଦ୍ କଲା ଯେ ତମକୁ ସ୍ୱଚକ୍ଷୁରେ ଦେଖିବ ବୋଲି।
କିନ୍ତୁ ସାର୍, କାରଣଟା?
ସେଇ କଥା କହୁଛି ତ, ତମ ଗୀତକୁ ବସିବା, ଉଠିବା, ଖାଇବା, ଶୋଇବା ସବୁ ସମୟରେ ତୁମ ସାର୍ ଗାଇ ଚାଲିଛନ୍ତି। ମୁଁ ଯେତେବେଳେ ତମକୁ ଦେଖିବାକୁ ପ୍ରସ୍ତାବ ଦେଲି, ମୋତେ କହିଲେ ଏମିତି ଝିଅକୁ ଦେଖା କରିବା ଜରୁରୀ। ମୁଁ କିନ୍ତୁ ପୁରା ରାଗି ଯାଇଥିଲି। ରାଗିବାଟା ଏଇଥିପାଇଁ ଯେ ଜଣେ ସୁନ୍ଦର ଲେଖିପାରେ ବୋଲି ସେ ଯେ ଏତେ ସୁନ୍ଦର ହେଇଥିବ ତାର କ'ଣ କିଛି ଗ୍ୟାରେଣ୍ଟି ଅଛି?
ଖାଲି ଦେଖିବାକୁ ସୁନ୍ଦର ନୁହେଁ ସଙ୍ଗୀତା, ଏମିତି ଗୀତ ଲେଖିପାରୁଥିବା ମଣିଷ ହୃଦୟରୁ ବି ସୁନ୍ଦର ହେଉଥିବ। ମୁଁ ସେଦିନ ରୂପର କଥା କହିନଥିଲି, ହୃଦୟର କଥା କହିଥିଲି, ମନର କଥା ବି କହିଥିଲି। ହୃଦୟ ମନରେ ସୁନ୍ଦର ନହେଲେ ଏମିତି ଗୀତ। ଓ, ଗୀତ ବି କାଢ଼ି ସାରିଛ। ମାଟିର ଗନ୍ଧରେ ପାଗଳ ଆଜି ମୁଁ ଆକାଶର ଭସା ମେଘ, ତମର ଗୀତ ନା? ମାଟିର ଗନ୍ଧରେ ପାଗଳ ଆଜି ମୁଁ ଆକାଶର ଭସା ମେଘ, ମାଟିର ଗନ୍ଧରେ ପାଗଳ ଆଜି ମୁଁ ଆକାଶର ଭସା ମେଘ, ମାଟି ଛୁଇଁବାକୁ ରାହା ଖୋଜୁ ଖୋଜୁ, ମାଟି ଛୁଇଁବାକୁ ରାହା ଖୋଜୁ ଖୋଜୁ ହଜେଇ ଦେଇଛି ଦିଗ, ମୁଁ ହଜେଇ ଦେଇଛି ଦିଗ, ହଜେଇ ଦେଇଛି ଦିଗ।
ସାର୍, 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 ମୁଁ ଆଜି ବହୁତ ଖୁସି ସାର୍। ସତରେ ସାର୍, ମୁଁ ଆଜି ବହୁତ ଖୁସି। ମୁଁ ସ୍ୱପ୍ନ ସୁଦ୍ଧା ଭାବିପାରୁନି କି ମୋ ଗୀତକୁ ଆପଣ ଭଳି ଜଣେ ପ୍ରତିଷ୍ଠିତ ସଙ୍ଗୀତ ନିର୍ଦ୍ଦେଶକ ସ୍ୱର କରିବେ। ସାର୍, ସାର୍, ସତରେ ସାର୍, ମୁଁ ଆଉ କ'ଣ କହିବି ସାର୍? ଅନ୍ୟମାନଙ୍କ କଥା ଛାଡ଼ନ୍ତୁ ସାର୍, ମୋ ଲେଖା ଆପଣ ମନକୁ ଏମିତି ଛୁଇଁବ, ମୁଁ
ନୋ ନୋ ନୋ, ସେମିତି କୁହନି। ମୋ ଗୀତରେ ଯେମିତି ଦମ୍ ଅଛି, ତୁମ ଲେଖାରେ ବି ସେମିତି ପାୱାର ଅଛି।
I am really very happy, sir. Madam, ମୁଁ ଆପଣଙ୍କ ପାଖରେ ବି ବହୁତ କୃତଜ୍ଞ ସାର୍। ସରି ସାର୍, ମୁଁ ଆପଣଙ୍କୁ ଏଯାଏ କିଛି ପଚାରି ପାରୁନି।
ନାଇଁ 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 ନାଇଁ, ଥାଉ ଥାଉ ଥାଉ, ଆମର ଖାଇବା ପିଇବା ଏକବାରେ ଟାଇଟ୍।
ପ୍ଲିଜ୍ ସାର୍, ମନା କରନ୍ତୁନି। ମ୍ୟାଡ଼ାମ୍, କୋଲ୍ଡ ଡ୍ରିଙ୍କସ୍ ଟିକେ।
ନାଇଁ ପୂଜା, ଗଳାକୁ ପ୍ରଭାବ ପଡ଼ିବ।
Sir, coffee?
ସେ କଫି ଅଭ୍ୟାସ ମଧ୍ୟ ଆମର ନାହିଁ। ବରଂ ଆମେ ଦୁଇ ଜଣ ଆଉ କୋଉଦିନ ଆସି ତୁମ ଘରେ ଲଞ୍ଚ କରିବୁ, ଓକେ?
ଆରେ ଅସଲ କଥାଟା ଆମେ ଏଯାଏଁ କଥା ହେଇନେ। ସାର୍ ଏବେ ଗୋଟେ ନୂଆ ଧରଣର ଆଲବମ୍ କରିବାକୁ ପ୍ରସ୍ତୁତ ହେଉଛନ୍ତି। ତାଙ୍କର ଇଚ୍ଛା ଆଲବମର 8ଟା ଯାକ ଗୀତ ତମେ ହିଁ ଲେଖିବ।
ତମର ଆପତ୍ତି ଅଛି କି ପୂଜା?
ନାଇଁ ନାଇଁ ସାର୍, ସେଇଟା ତ ମୋ ସୌଭାଗ୍ୟ। ସହରରେ ଏତେ ବଡ଼ ବଡ଼ ଗୀତିକାର ଥାଉ ଥାଉ ମୁଁ ଆପଣଙ୍କ ପାଇଁ ଗୀତ ଲେଖିବି?
ମହାଯଜ୍ଞ, ମହାଯଜ୍ଞ।
ହଁ, ଆଲବମର ସବୁତକ ଗୀତ ପ୍ରେମ ଆଉ ଭଲ ପାଇବା ଉପରେ ଲେଖା ହେବା ନିତ୍ୟାନ୍ତ ଜରୁରୀ।
ସରି ସାର୍, ସେ ପ୍ରେମ ଆଉ ଭଲ ପାଇବା ଠାରୁ ମୁଁ ଅନେକ ଦୂରରେ। ମଣିଷ ମଣିଷ ଭିତରର ସେ ଭଲ ପାଇବା ଠାରୁ ମୁଁ ପ୍ରକୃତିକୁ ବେଶୀ ଭଲ ପାଏ।
ଦେଖ ପୂଜା, ପ୍ରତ୍ୟେକ ଲେଖକଙ୍କର ତାଙ୍କ ନିଜର ଅନ୍ତର୍ଦୃଷ୍ଟି ଅଛି। ମୁଁ ଚାହୁଁଛି ତୁମେ ତୁମ ଧାରାରୁ ଓହରି ଆସ। ତୁମ ଧାରାରୁ ଓହରି ଆସିଲେ ତୁମର ସୃଷ୍ଟି ବିକଳାଙ୍ଗ ହେବ, ବିକୃତ ହେବ। କିନ୍ତୁ ପ୍ରକୃତି ଓ ମଣିଷ ଦୁହେଁ ଦୁହିଁଙ୍କୁ ଭଲ ପାଇବା ଭିତରେ ନିବିଡ଼ ସମ୍ପର୍କ ଅଛି। ମଣିଷ ପ୍ରକୃତିକୁ ଭଲ ପାଏ, ପ୍ରକୃତି ମଣିଷକୁ ଭଲ ପାଏ। ଏଇ ଯେମିତି ଫୁଲକୁ ପ୍ରଜାପତି ଭଲ ପାଏ, ଫୁଲକୁ ମଣିଷ ବି ଭଲ ପାଏ। ମଣିଷ ଭଲ ପାଇବା ଏଇ ପ୍ରକୃତିଠୁ ଶିଖିଛି। ଫୁଲ ବାସ୍ନା, ନଈର ଗୀତ, ଆକାଶ ତାରା, ଜହ୍ନ ରାତିର ନୀରବତା, ସମୁଦ୍ରର ଗର୍ଜନ, ଏ ସମସ୍ତେ ମଣିଷକୁ ଭଲ ପାଇବା ଶିଖେଇଛନ୍ତି।
ଖାଲି ପ୍ରକୃତିକୁ ଭଲ ପାଇଲେ ହେବନି ପୂଜା, ମଣିଷକୁ ଭଲ ପାଇବାକୁ ହେବ। ଭଗବାନଙ୍କ ସୃଷ୍ଟି ବ୍ୟାପକ ଭଳି କବିର ସୃଷ୍ଟି ବ୍ୟାପକ ହେବା ଉଚିତ।
କିନ୍ତୁ ସାର୍, ସେ ପ୍ରେମ ନାମକ ଶବ୍ଦଟା ଉଚ୍ଚାରଣ କରିବାକୁ ମୋତେ ବହୁତ ଘୃଣା ଲାଗେ, ବହୁତ।
ମଣିଷ ତ ଗୋଟେ ପ୍ରେମରୁ ଜନ୍ମ ନେଇଛି ପୂଜା, ଜୀବନ ତ ପ୍ରେମମୟ। ସମ ଓ ଗୀତର ସମ୍ମିଶ୍ରଣରେ ଯେମିତି ସଙ୍ଗୀତର ସୃଷ୍ଟି, ପ୍ରେମ ଓ ବିରହର ସମାହାରରେ ସେମିତି ଜୀବନର ସୃଷ୍ଟି।
କିନ୍ତୁ ସାର୍,
ଜଣେ ସଫଳ ନାରୀ ପାଇଁ ପ୍ରେମ ଆଉ ଭଲ ପାଇବା ନିହାତି ଜରୁରୀ ପୂଜା। ଖାଲି ପ୍ରକୃତିକୁ ଭଲ ପାଇ ମଣିଷ ବଞ୍ଚିପାରେନି। ତା ଛଡ଼ା ଏତେ ବଡ଼ ଦୁନିଆରେ ଆହୁରି ଅନେକ କିଛି ବାକି ଅଛି। ମଣିଷ ଯଦି ନିଜ ଅଜାଣତରେ କାହା ପ୍ରେମରେ ପଡ଼ିଯାଏ।
କିନ୍ତୁ ମୋତେ ଲାଗେ ପ୍ରେମ ମଣିଷକୁ ଅଥର୍ବ ଆଉ ପଙ୍ଗୁ କରିଦିଏ।
କାଇଁ, ମୁଁ ତ ଅଥର୍ବ ହେଇନି। ତମ ମ୍ୟାଡ଼ାମକୁ ମୁଁ ଭଲ ପାଇ ବାହା ହେଲି, ପୁଣି ପ୍ରଥମ ଦେଖାରେ। ତାଙ୍କୁ ସ୍ତ୍ରୀ ଭାବରେ ପାଇବା ପାଇଁ ମୁଁ ବହୁତ ସ୍ୱପ୍ନ ଦେଖିଥିଲି। ଆଉ ମୋର ଯେଉଁ ପ୍ରତିଷ୍ଠା ଆଜି ତୁମେ ଦେଖୁଛ, ସେସବୁ ତାଙ୍କରି ପାଇଁ।
ପୂଜା, ତମେ କ'ଣ କାହାକୁ ଭଲ ପାଇନ? ଆଉ ଏତେ ସୁନ୍ଦର ଗୀତ, କବିତା।
କହିଲି ତ ମ୍ୟାଡ଼ାମ୍, ମୁଁ ଖାଲି ପ୍ରକୃତିକୁ ଭଲ ପାଏ। ନିଜ ବ୍ୟତୀତ ଆଉ କାହାରି ଉପସ୍ଥିତି ମୋ ପାଖରେ ମୁଁ କେବେ ଭାବିପାରେନି ମ୍ୟାଡ଼ାମ୍। ଏମିତିକି ମୋ ପାପା ଆଉ ମାମାଙ୍କ ବି ନୁହେଁ। ମଣିଷ ଯାହା ଚାହେଁ ତାହା କେବେ ବି ପାଏନି। ଆପଣା ଇଚ୍ଛାରେ ଭଲ ପାଇ ପୁଣି ପଛରେ ଦୌଡ଼ିବାକୁ ମୋତେ ଜମା ବି ଭଲ ଲାଗେନି।
ଥାଉ ସଙ୍ଗୀତା, ସେ ପ୍ରସଙ୍ଗ ଏତିକିରେ ଥାଉ। ଆଚ୍ଛା ପୂଜା, ତୁମେ ମୋ ଆଲବମ୍ ପାଇଁ ଗୀତ ଲେଖିବ ତ?
Sure sir.
ତେବେ ପ୍ରଥମେ ଦୁଇଟି ଗୀତର ସିଚୁଏସନ୍ ତୁମକୁ କହିବି। ସେଇ ଦୁଇଟି ଗୀତ ଲେଖି ସାରିଲା ପରେ ନେକ୍ସଟ ସିଚୁଏସନ୍ କହିବି। କ'ଣ କହିବି ତ?
କୁହନ୍ତୁ ସାର୍।
ତେବେ ଶୁଣ। ଭାରି ଏକୁଟିଆ ଝିଅଟିଏ ଗାଁରେ ରୁହେ। ସହରରେ ବଢ଼ିଲେ ବି ଗାଁର ଧାନ ବିଲ, ସୋରିଷ କିଆରି, ନଈପଠା, କାଶତଣ୍ଡି ଫୁଲ, ତା ସାଙ୍ଗକୁ ବାଉଳା ପବନ ଆଉ କୋଇଲିର ଗୀତ ତାକୁ ପାଗଳ କରିଦିଏ।
ମହାଯଜ୍ଞ। ମହାଯଜ୍ଞ।
ଠିକ୍ ସେଇ ସମୟରେ ତାକୁ ଭଲ ପାଉଥିବା ପୁଅଟିଏ ତା ରେଜଲ୍ଟ ସିଟ୍ ଧରି ତା ପାଖକୁ ପାଗଳ ପରି ଧାଇଁ ଆସେ। ସେ ଭୋଲା ଭାଲା ପୁଅଟିକି ଦେଖି ସେ ଝିଅଟିର ଭାବନା ହିଁ ମୋର ପ୍ରଥମ ଗୀତ।
ଜାଣିଛ ପୂଜା, ମୁଁ ଏ ମାର୍କସିଟ୍ କାହାରିକୁ ଦେଖେଇନି। ମୋ ଡାଡି ମାମିକୁ ବି କହିନି ଯେ ମୋ ରେଜଲ୍ଟ ବାହାରିଛି ବୋଲି। ତମକୁ ଦେଖେଇବି ବୋଲି ମୁଁ ଏକା ଏକା ଗାଁକୁ ପଳେଇ ଆସିଲି।
ବିଷ୍ଣୁପ୍ରସାଦ, ତମେ ଆମ ଗାଁକୁ ଆସିଛ ମାନେ ତମେ ଆମ ଗେଷ୍ଟ। ତମକୁ କିଛି କଡ଼ା କଥା କହି ଦୁଃଖ ଦେବା କି ଅପମାନିତ କରିବା ମୋ ଉଦ୍ଦେଶ୍ୟ ନୁହଁ। But may I know, Bishnu Prasad, ତମେ ମୋତେ ଭାବିଛ କ'ଣ? ତମ ଗର୍ଲଫ୍ରେଣ୍ଡ? ତମ ପ୍ରେମିକା? Come on, tell me.
ମୁଁ ସେତେ କଥା ଜାଣିନି ପୂଜା, କିନ୍ତୁ ମୁଁ ଦିନ ରାତି ତମ କଥା ଭାବେ। ମୁଁ ପାଠ ପଢ଼ିଲା ବେଳେ ସିରିୟସଲି ପଢ଼େ। କାହିଁକି ଜାଣିଛ? ଭଲ ରେଜଲ୍ଟ କରି ତମକୁ ଖୁସି କରିବା ହେଉଛି ମୋ ଟାର୍ଗେଟ।
କିନ୍ତୁ ମୋତେ କାହିଁକି?
ଆଉ କାହାକୁ କାହିଁକି ନୁହେଁ? I am tired of you.
ଏଥର ସିଚୁଏସନଟା ନିଶ୍ଚୟ ତମ ମନକୁ ପାଇଥିବ। ସତେ ଯେମିତି ଝିଅର କଣ୍ଡିସନ ଥିଲା, ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହେଲେ ମୁଁ ତମକୁ ବାହା ହେବି, ସେଇଟା ବି ପୂରଣ ହେଇଯାଇଛି। ୟାରି ଉପରେ ହିଁ ଲେଖା ହେବ।
ପ୍ରଥମ ସିଚୁଏସନ୍ ତ ମନେ ରହିଲା, ଆଉ ଦ୍ୱିତୀୟ ସିଚୁଏସନ୍ ମ୍ୟାଡ଼ାମଙ୍କ ଭାବନାରୁ। ଏଥର କୁହ ସଙ୍ଗୀତା।
ଆଉ ଦିନେ ଗାଁ ଶେଷ ମୁଣ୍ଡରେ ଝିଅଟି ଏକା ଏକା ବୁଲୁଛି, ଆଉ ତାକୁ ଭଲ ପାଉଥିବା ପୁଅଟି ହାତ ପାପୁଲିରେ ସୁନ୍ଦର ପ୍ରଜାପତିଟିଏ ଧରି ତାକୁ ଉପହାର ଦେଉଛି।
ଧେତ୍ତେରିକି, ସକାଳଟା ବି ନଷ୍ଟ ହେଇଗଲା।
ପୂଜା, ପୂଜା, ତମକୁ ପ୍ରଜାପତି ଭଲ ଲାଗେ ବୋଲି ଶୁଣିଥିଲି ତ, ସେଥିପାଇଁ ରାତି 4ଟାରୁ ଉଠି ପ୍ରଜାପତି ଧରିବାକୁ ଯାଇଥିଲି। ପ୍ରଜାପତି ତ ବହୁତ ମିଳିଲେ, କିନ୍ତୁ ଏଇମାନଙ୍କୁ ଧରିବା ରିଏଲି ଡିଫିକଲ୍ଟ। ଏଇ ଦେଖୁନ, କେତେ କଷ୍ଟରେ ଏଇଟାକୁ ଧରିଛି। ଆଉ ଆକୁ ଧରୁ ଧରୁ କଚଡ଼ା ଖାଇକିରି ମୋ ଆଣ୍ଠୁ ଆଉ ହାତ ଛିଡ଼ି ଯାଇଛି, ଦେଖୁନ।
ଏସବୁ କିଏ ପାଗଳାମି କହିଲ? ଗୋଡ଼େଇ ଗୋଡ଼େଇ ଆଣ୍ଠୁ ଗଣ୍ଠି ଖଣ୍ଡିଆ କରି ମୋ ପାଇଁ ପ୍ରଜାପତି ଧରିବା କ'ଣ ଦରକାର ଥିଲା?
ନିଅ, ତମ ପାଇଁ ଆଣିଛି।
You coward! Fool! ଏତେ ସୁନ୍ଦର ସକାଳଟାରେ ତୁମେ ଏ ନିରୀହ ପ୍ରଜାପତିକୁ ହତ୍ୟା କଲ। You killer! ମତେ ଖୁସି କରିବା ଯାଇ ତୁମେ ଏ ପ୍ରଜାପତିକୁ ମାରିଦେଲ।
ପୂଜା, ମୁଁ ଇଏ
ମୁଁ କିଛି ଶୁଣିବାକୁ ଚାହେଁନି। You get out of my sight. ଚାଲିଯାଅ, ଚାଲିଯାଅ ମୋ ଆଖି ଆଗରୁ। ମୁଁ ତମ ମୁହଁ ବି ଦେଖିବାକୁ ଚାହୁଁନି। ଚାଲିଯାଅ।
ଝିଅଟି ପୁଅର ସେ ଖିଆଲପଣକୁ ଆଦୌ ସହିପାରିନି, ତାକୁ ଗାଳି ଦେଇ ସେଠୁ ତଡ଼ି ଦେଇଛି। ଏଇଟା ହବ ଆମ ଆଲବମର ଶେଷ ଗୀତ। ଭଲ ହେଇଛି ନା?
ହଁ, ଭଲ ହେଇଛି ମ୍ୟାଡ଼ାମ୍।
ଅବଶିଷ୍ଟ ଗୀତ ଏ ଦୁଇଟି ଗୀତ ଲେଖି ସାରିଲା ପରେ। ଆଚ୍ଛା ପୂଜା, ଆମେ ଏଥର ଆସୁଛୁ। ଥାଉ, ଆସ ସଙ୍ଗୀତା।
ବିଷ୍ଣୁପ୍ରସାଦ, ତମେ?
ମୁଁ ସେମାନଙ୍କୁ ଜାଣିଛି ଯେ ଆମ ଘର ପାଖରେ ରହନ୍ତି। ସେମାନେ ଯାହା ସବୁ କହିଲେ ମୁଁ ସବୁ ଶୁଣିଛି। ସେମାନେ ଯୋଉ ସବୁ ସିଚୁଏସନ୍ ତମକୁ ଦେଲେ, ଆମ ଘଟଣା ସାଙ୍ଗରେ ପୁରାପୁରି ମିଶି ଯାଉଛି, ହଁ ନା?
ଭଲ ପାଇବାକୁ ନେଇ ତୁମେ ଏମିତି ଫାର୍ସ କରିବ ବୋଲି। ତମେ ହିଁ ସେମାନଙ୍କୁ ଶିଖେଇ ସବୁ କଥା କହି ଆମ ଘରକୁ ପଠେଇଥିଲ।
ମୁଁ ଜାଣେ ତୁମେ ବିଷ୍ଣୁ ପାଇଁ ମନ ଦୁଃଖ କରୁଛ।
ଭାଙ୍ଗିଯାଏ ବିଶ୍ୱାସ ବହୁବାର କି କାରଣେ, ନା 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 ନା, ଆହା ହା ହା। ବିଶ୍ୱାସର ବାହାନା କରି କରି, ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ,